Hello cuties, welcome back to my mini vlog.
ସେଦିନ ଥିଲା ସରସ୍ୱତୀ ପୂଜା, ସେଥିପାଇଁ ମୁଁ ଫଟାଫଟ ଯାଇକି ଗାଧେଇ ପଡ଼ିଲି। ତା ସହିତ ମୁଁ ଘରେ ପୂଜା ବି କରିଦେଲି। ଏତେ ସୁନ୍ଦର ଭାବେ ପୂଜା କରିଛି, ଆପଣମାନେ ଦେଖିପାରୁଥିବେ।
ଯେହେତୁ ମୁଁ ଘରର ସାନ ଝିଅ,
ଫଟାଫଟ ବ୍ରେକଫାଷ୍ଟ କରିଦେଲି। ତା ଭିତରେ ମୁଁ ଦେଖୁଥିଲି ମୋ ବ୍ଲଗ। ଆପଣମାନେ ଦେଖିଲେ କି ନାହିଁ, ଜଲ୍ଦି ସେ ଦେଖନ୍ତୁ। ସରସ୍ୱତୀ ପୂଜା ଅଛି, ତା ସହିତ ମୁଁ ଯଦି ସଜା ହେବିନି। ଫଟାଫଟ ଯାଇକି ସୁନ୍ଦର ଭାବେ ମେକଅପ୍ ହେଇଗଲି। ଯେମିତି ମେକଅପ୍ କରିଛି, ଆପଣମାନେ ଭିଡ଼ିଓ ଦେଖିଥିବେ କି ନାହିଁ, ଜଲ୍ଦି ଯାଇକି ମୋ ଇନଷ୍ଟାଗ୍ରାମରେ ଦେଖନ୍ତୁ। ଚାଲିଥିଲା ସବୁ ପୂଜା, ପୁଷ୍ପାଞ୍ଜଳି ଦେଲୁ, ପେନ୍ ଫେନ୍ ଥୋଇଲୁ। ଘରକୁ ଆସିଲା ବେଳକୁ ମାମା କରିଦେଇଥିଲା ବିରିୟାନୀ, ଭେଜ ବିରିୟାନୀ, ପନିର ଫନିର କରିକି ବହୁତ ହି ମାନେ କଷ ଭାବେ ହେଇଥିଲା। ଆସିଲା ପରେ ପୁରା ଶୋଇ ପଡ଼ିଥିଲି। ସନ୍ଧ୍ୟାବେଳେ ଉଠିକି ମୁଁ ଟିକେ ମାମା ନାଇଟ୍ ପିନ୍ଧିକି ଗରମା ଗରମ ଚା କରିଦେଲି।
ଚାକୁ କିଏ ଭୁଲି ପାରିବ? ମୋ ହାତରେ ଚା କେବେ ପିଇକି ତ ଦେଖ।
ଗୋଟେ ଜାଗାରେ ଭୋଜି ଥିଲା, ତ ସନ୍ଧ୍ୟାବେଳେ ଆମେ ମିଶିକି ପଳେଇଲୁ ମୋ ସାଙ୍ଗମାନେ। ଦେଖନ୍ତୁ, ଗୋଟେ ସାଙ୍ଗ ଆସିଲା, ପୁଣି ଆଉ ଗୋଟେ ସାଙ୍ଗ ବାଟରେ ଆସୁଛି, ତ ସିଏ ବି ଲୋକେସନରେ ପହଞ୍ଚିଥିଲା। ତ ସମସ୍ତେ ତିନି ଜଣ ମିଶିକି ପଳେଇଲୁ ସମସ୍ତଙ୍କର ହସ ତ ଦେଖ ମୋ ବ୍ଲଗରେ।
ଖାଇବାକୁ।
ଭୋକ ତ ବହୁତ ଜୋର ହଉଥିଲା, ତ ଆମେ ଆଗ ଆସିକି ବସି ପଡ଼ିଲୁ ଆଉ ବହୁତ ହି ଫାଙ୍କା ଥିଲା। ପତ୍ରଟା ଆଗ ଦେଇଥିଲେ, ଭୋକ ହେଲାଣି, ଏପର୍ଯ୍ୟନ୍ତ ଦେଇନା। ଫାଇନାଲି ଆମର ଖାଇବା ଆସିଲା। ଆରେ ଭାଇ, ମୁଁ ଆପଣଙ୍କୁ କଣ କହିବି, ବହୁତ ହି ଟେଷ୍ଟି ଥିଲା। ସୋ ଭିଡ଼ିଓ ଭଲ ଲାଇକ୍ ନିଶ୍ଚୟ କରିବେ। ବାଇ।